ନାବାଳିକା ଦୁଷ୍କର୍ମ ମାମଲାରେ ବସିଲା କଙ୍ଗାରୁ କୋର୍ଟ। ନାବାଳିକା ଇଜ୍ଜତର ମୂଲ୍ୟ 5000ରେ ସ୍ଥିର। ଥାନାକୁ ନ ଯିବାକୁ ପରିବାର ଉପରେ ଚାପ। ଅଭିଯୋଗ ପରେ ବି ପୋଲିସ ଚୁପ୍। ନାବାଳିକାକୁ ନ୍ୟାୟ ଦେବାକୁ ତେଜିଲେ ମହିଳା। ଶିଶୁ ଓ ମହିଳାଙ୍କ ସୁରକ୍ଷା ପାଇଁ ଦେଶରେ ଅଛି ଅନେକ ଆଇନ, କିନ୍ତୁ ଆମ ଲୋକମାନଙ୍କ ମାନସିକତା ପାଇଁ ଅନେକ ନିରୀହ ଶିଶୁ ଯୌନ ଉତ୍ପୀଡନର ଶିକାର ହେଲେ ମଧ୍ୟ ପାଉନାହାନ୍ତି ନ୍ୟାୟ। ନ୍ୟାୟ ଦେବେ କ'ଣ, କଙ୍ଗାରୁ କୋର୍ଟ ବସାଇ ଝିଅର ଇଜ୍ଜତର ମୂଲ୍ୟ କିଛି ଟଙ୍କାରେ ଗଣତି କରିବା ସହିତ ଥାନାକୁ ନ ଯିବାକୁ ଦେଉଛନ୍ତି ପରାମର୍ଶ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲାରେ। ରସଲପୁର ବ୍ଲକରେ ଜଣେ 12 ବର୍ଷର ନାବାଳିକାକୁ ରାତିରେ ଏକାକୀ ପାଇ ଗାଁର ଜଣେ 70 ବର୍ଷୀୟ ବୃଦ୍ଧ ତାର ଘରକୁ ନେଇ ଦୁଷ୍କର୍ମ କରିବା ସହିତ ଘରେ କାହାରିକୁ ଏହି କଥା କହିଲେ ପରିବାର ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି। ତେବେ ପୀଡ଼ିତାର ଭଉଣୀ ଏହା ଦେଖି ଘରେ କହିଥିଲା। ଘଟଣାଟି ଜଣାପଡ଼ିବା ପରେ ସାହି ପଡ଼ିଶା ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେବେ କ'ଣ, ପୀଡ଼ିତାର ପରିବାରକୁ 5000 ଟଙ୍କା ଦେବା ସହିତ ଥାନାକୁ ନ ଯିବାକୁ କହିଥିଲେ। ଏଥିସହିତ ପୀଡ଼ିତାର ବାପାକୁ ଭୁଲ ମାଗିଥିଲା ଅଭିଯୁକ୍ତ। କିନ୍ତୁ ଏହି କଙ୍ଗାରୁ କୋର୍ଟର ଫଇସଲାକୁ ପୀଡ଼ିତା ଓ ତାର ମା ବାପା ଗ୍ରହଣ ନ କରି ବ୍ରହ୍ମବରଦା ଥାନାରେ ଏତଲା ଦେଇଥିଲେ। ଏହାପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ସେପଟେ ଅଭିଯୋଗକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ସାର୍ କହୁଛନ୍ତି ଯେ ମୁଁ ଆଜି ନୂଆ ଏଠିକି ଆସିଛି, ଆଉ ତମର ଯେଉଁ ସାର୍ ଏଫଆଇଆରଟା ନେଇଛନ୍ତି, ବୁଝିଛନ୍ତି, ସେ ସାର୍ କାଲି ଆସିଲେ ଆମେ ଯାଇକି ପଦକ୍ଷେପ କ'ଣ ନେବୁ।
ଗାଁର ଏକାଧିକ ମହିଳା ପୀଡ଼ିତାକୁ ନ୍ୟାୟ ଦେବାକୁ ଥାନାକୁ ଆସିଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଦେଖିବା ପରେ ଲଜ୍ଜାରେ ମୁଣ୍ଡ ନଇଯାଉଛି। ଆମ ଦେଶରେ ଶିଶୁ ଓ ମହିଳାଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ମଧ୍ୟରୁ ଅଧିକାଂଶ ସମ୍ପର୍କୀୟ ପରିବାର ବର୍ଗଙ୍କ ଦ୍ୱାରା ହୋଇଥାଏ। ତଥାପି ଲୋକଙ୍କ ଭିତରେ ଆସୁନି ପରିବର୍ତ୍ତନ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।